ପରୀକ୍ଷା ଚାଲିଥିବା ବେଳେ ଆତ୍ମହତ୍ୟା କଲେ ଛାତ୍ରୀ। ଦୁଇଟି ପେପର ଖରାପ ଥିବାରୁ ଆତ୍ମହତ୍ୟା କରିଥିବା ସୂଚନା। ଛାତ୍ରୀ ଜଣକ ରମାଦେବୀ କଲେଜର କଳାର ଦ୍ୱିତୀୟ ବର୍ଷର ଛାତ୍ରୀ। ଛାତ୍ରୀ ଜଣକ ହେଉଛନ୍ତି ରାୟଗଡ଼ାର ପ୍ରଜ୍ଞା ମହାନ୍ତି। ରମାଦେବୀ ୟୁନିଭର୍ସିଟିର ଅନ୍ୟତମ ହଷ୍ଟେଲରେ ରହୁଥିଲେ। ଆଜି ପରୀକ୍ଷା ନଥିବାରୁ ସେ ଏକୁଟିଆ ରୁମ୍ରେ ଥିଲେ। ନିଜ ଓଢ଼ଣୀରେ ଫ୍ୟାନ୍ରେ ଝୁଲି ପଡ଼ିଥିଲେ ପ୍ରଜ୍ଞା। ଖବର ପାଇ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ। ଯାହା ସେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି। ପରୀକ୍ଷା ଚାଲିଥିବା ବେଳେ ଆତ୍ମହତ୍ୟା କଲେ ଛାତ୍ରୀ। ଦୁଇଟି ପେପର ଖରାପ ଥିବାରୁ ଆତ୍ମହତ୍ୟା କରିଥିବା ସୂଚନା। ଛାତ୍ରୀ ଜଣକ ରମାଦେବୀ କଲେଜର କଳାର ଦ୍ୱିତୀୟ ବର୍ଷର ଛାତ୍ରୀ। ଛାତ୍ରୀ ଜଣକ ହେଲେ ରାୟଗଡ଼ା ଜିଲ୍ଲାର ପ୍ରଜ୍ଞା ମହାନ୍ତି। ରମାଦେବୀ ୟୁନିଭର୍ସିଟିର ଅନ୍ୟତମ ହଷ୍ଟେଲରେ ସେ ରହୁଥିଲେ। ଆଜି ପରୀକ୍ଷା ନଥିବାରୁ ସେ ଏକୁଟିଆ ରୁମ୍ରେ ଥିଲେ। ନିଜ ଓଢ଼ଣୀରେ ଫ୍ୟାନ୍ରେ ଝୁଲି ପଡ଼ିଥିଲେ ପ୍ରଜ୍ଞା। ଖବର ପାଇ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ।